ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାଏ, ଇଂରାଜୀରେ ପାର୍ଟସ୍ ଅଫ୍ ସ୍ପିଚ୍ ମୁଖ୍ୟତଃ ଆଠ ପ୍ରକାରର। ସେଗୁଡ଼ିକ ହେଲା noun, pronoun, adjective, verb, adverb, conjunction, preposition ଏବଂ ଇଣ୍ଟରଜେକ୍ସନ୍। ଇଂରାଜୀ ଭାଷାରେ ଦକ୍ଷତା ହାସଲ କରିବାକୁ ହେଲେ ଏସବୁ ବିଷୟରେ ସବିଶେଷ ଜାଣିବା ଏକାନ୍ତ ଜରୁରୀ ଅଟେ। ଏହା ଆମେ ଜାଣି ରଖିବା ଉଚିତ। ଏଣୁ ଏ ବିଷୟରେ ଆମେ ସବିଶେଷ ଆଲୋଚନା ପାଇଁ ଏ ଗୋଟେ ପ୍ରୟାସ ଆରମ୍ଭ କରିଛୁ। କିନ୍ତୁ ଏକାଥରକେ ଗୋଟିଏ ଭିଡ଼ିଓରେ ଏହି ସମସ୍ତ ବିଷୟରେ ଆଲୋଚନା କରିବା ତ ସମ୍ଭବ ନୁହଁ। ଆମେ ସେଥିପାଇଁ ଏହି ଭିଡ଼ିଓରେ କେବଳ ନାଉନ୍ ସମ୍ବନ୍ଧରେ ଆମେ ଆଲୋଚନା କରିବାକୁ ଯାଉଛୁ। ଆମର ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆମେ pronoun, adjective, verb, adverb, conjunction, preposition ଏବଂ ଇଣ୍ଟରଜେକ୍ସନ୍ ସମ୍ବନ୍ଧରେ ଆଲୋଚନା କରିବୁ। ଆମେ ଗୋଟିଏ ଭିଡ଼ିଓରେ ଗୋଟିଏ ବିଷୟ ଉପରେ ଆମେ ଆଲୋଚନା କରିବାକୁ ଯାଉଛୁ। ଏହି ଭିଡ଼ିଓରେ ଆମେ ରଖିଛୁ ନାଉନ୍ ସମ୍ବନ୍ଧରେ ଆଲୋଚନା। ଆମେ ଆଶା କରୁଛୁ ଏହି ଭିଡ଼ିଓରେ ଏହି ଆଲୋଚନାଟି ତୁମକୁ ନାଉନ୍କୁ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ ସହାୟକ ହୋଇପାରିବ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିନେବା ନାଉନ୍ ସମ୍ବନ୍ଧୀୟ ଏହି ଆଲୋଚନାଟି। ପିଲାଏ, ପ୍ରଥମେ ଜାଣିବା ନାଉନ୍ କହିଲେ ଆମେ କ'ଣ ବୁଝିବା। A noun is a naming word. Simply speaking, it is a name. Noun ହେଉଛି ଗୋଟେ ନେମିଂ ୱାର୍ଡ଼ ବା ଅତି ସରଳ ଭାଷାରେ ଆମେ ଯଦି ବୁଝିବା, ନାଉନ୍ ଅର୍ଥ ହେଲା ଗୋଟେ ନାମ। ନାଉନ୍ ଅର୍ଥ ନାମ। ତ ଏଇ ନାମଟି କାହାର? This name may be either the name of a person, place, an animal, thing or a quality. ଏ ନାମଟି ହୋଇପାରେ ଗୋଟେ ଜଣେ ବ୍ୟକ୍ତିର, ଗୋଟେ ସ୍ଥାନର, ଗୋଟେ ପ୍ରାଣୀର, କୌଣସି ଜିନିଷର ବା କୌଣସି ଗୁଣର। ଏଇ ଯେମିତି ପର୍ସନ୍ ବା ବ୍ୟକ୍ତି ବିଶେଷ କହିଲେ ହୋଇପାରେ ଅଶୋକ, ହରିହର, ଗୋପାଳ ଅଥବା ମଧୁ ଅଥବା ଆଉ କିଛି। ଠିକ୍ ସେପରି ଗୋଟେ ସ୍ଥାନ ଯେପରି କଟକ, ବ୍ରହ୍ମପୁର, ମୁମ୍ବାଇ, ଡେଲି, ଓଡ଼ିଶା, ଇଣ୍ଡିଆ କିମ୍ବା ପ୍ରାଣୀ ବା ଏନିମଲ୍ ଯେମିତି tiger, zebra, elephant, deer, lion, camel. କୌଣସି ଜିନିଷ ବା ବସ୍ତୁ ଯେପରି ଟେବୁଲ, ଚେୟାର, କ୍ଲଥେସ୍, ବୁକ୍ ଏବଂ କୌଣସି କ୍ୱାଲିଟି ବା ଗୁଣ ଯେପରି ଅନେଷ୍ଟି ବା ସାଧୁତା, ଚାଇଲ୍ଡହୁଡ଼ ବା ବାଲ୍ୟାବସ୍ଥା, କାଇଣ୍ଡନେସ୍ ବା ଦୟା, ସିମ୍ପ୍ଲିସିଟି ବା ସରଳତା, ଟ୍ରୁଥ୍ ବା ସତ୍ୟତା ଅଥବା କ୍ଲେଭରନେସ୍ ଅଥବା ଚତୁରତା। ତ ପିଲାଏ, ନାଉନ୍ କହିଲେ ନାମ, ଆଉ ଏ ନାମଟି କାହାର ହୋଇପାରେ ଆମେ ଏଇ ବିଷୟରେ ଜାଣିଲେ। ଏବେ ଆମେ ଜାଣିବା ନାଉନ୍ କେତେ ପ୍ରକାରର ବା ନାଉନ୍ର ପ୍ରକାର ଭେଦ ସମ୍ପର୍କରେ ଆମେ ଏଥର ଜାଣିବା। ପିଲାଏ, ପ୍ରଥମେ ଆମେ ସମସ୍ତ ନାଉନ୍କୁ ଦୁଇ ଭାଗରେ ବିଭକ୍ତ କରିପାରିବା, ଯେମିତି କମନ୍ ନାଉନ୍ ଆଉ ପ୍ରପର ନାଉନ୍। ରାମ, ଶ୍ୟାମ, ହରି, ମଧୁ, ଗୋପାଳ ଏସବୁ ଗୋଟାଏ ଗୋଟାଏ ପ୍ରପର ନାଉନ୍। ଏସବୁ ଗୋଟାଏ ଗୋଟାଏ ତୁମେ ଜାଣିଥିବ, ଏସବୁ ଗୋଟାଏ ଗୋଟାଏ ପ୍ରପର ନେମ୍ ବା ଗୋଟେ ସ୍ପେସିଫିକ୍ ନାମ। ତ ଏହିପରି କୌଣସି ଗୋଟେ ନିର୍ଦ୍ଦିଷ୍ଟ ନାମ, ଏଇଟା ପ୍ରପର ନାଉନ୍। କିନ୍ତୁ ଯାହା ସମସ୍ତଙ୍କ ପାଇଁ ସମାନ, ସେଇଟା ହେଲା କମନ୍ ନାଉନ୍। ଯାହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ତାହା ହେଲା କମନ୍ ନାଉନ୍। ଯେମିତି ବୟ, ଏଇଟା ହେଲା ଗୋଟେ କମନ୍ ନାଉନ୍, କାରଣ ରାମ ହଉ କି ଶ୍ୟାମ ହଉ, ହରି ହଉ କି ମଧୁ ହଉ, ଗୋପାଳ ହଉ, ଆମେ ସମସ୍ତଙ୍କ ପାଇଁ ଗୋଟେ କମନ୍ ନାମ ଆମେ ରଖିଛେ, ପ୍ରଯୁଜ୍ୟ ତା ସମସ୍ତଙ୍କ ପାଇଁ, ସେଇଟା ହେଲା ବୟ। ସମସ୍ତେ ଜଣେ ଜଣେ ବୟ, ତେଣୁ ବୟ ଗୋଟେ କମନ୍ ନାଉନ୍। କିନ୍ତୁ ଆମେ ଯେତେବେଳେ କହୁଛେ ରାମ, ଶ୍ୟାମ, ହରି, ମଧୁ, ଗୋପାଳ ଏସବୁ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ନାମ ବା ଇଂରାଜୀରେ ଗୋଟେ ଗୋଟେ ପ୍ରପର ନାଉନ୍। ଠିକ୍ ସେପରି ଫ୍ଲାୱାର ଗୋଟେ କମନ୍ ନାଉନ୍, ଅଥଚ ରୋଜ୍, ଲୋଟସ୍, ମେରିଗୋଲ୍ଡ ଏସବୁ ଗୋଟେ ଗୋଟେ ପ୍ରପର ନାଉନ୍। ଫ୍ଲାୱାର କହିଲେ ଏଇଟା ଗୋଟେ ସାଧାରଣ ନାମ, ସବୁ ଫୁଲ ପାଇଁ ଏହା ପ୍ରଯୁଜ୍ୟ। ତେଣୁ ଆମେ ଫ୍ଲାୱାରକୁ ବୁଝିବା ଗୋଟେ କମନ୍ ନାଉନ୍। ଫ୍ଲାୱାର ଗୋଟେ କମନ୍ ନାଉନ୍, କିନ୍ତୁ ରୋଜ୍, ଲୋଟସ୍, ମେରିଗୋଲ୍ଡ ଯଦି ଆମେ କହିବା, ଏ ଗୋଟେ ଗୋଟେ ପ୍ରପର ନାଉନ୍। ତ ଆମେ କ'ଣ ବୁଝିଲେ? ଆମେ ବୁଝିଲେ ବା ଜାଣିଲେ All common nouns, all common names are common noun, but all proper names are proper noun. ସାଧାରଣ ନାମ, ଯେତେ ଗୁଡ଼ିଏ ସାଧାରଣ ନାମ ସେଗୁଡ଼ିକ କମନ୍ ନାଉନ୍। ନିର୍ଦ୍ଦିଷ୍ଟ ବା ସ୍ପେସିଫିକ୍ ନାମ ବା ପ୍ରପର ନେମ୍, ସେଇଟା ପ୍ରପର ନାଉନ୍। ପିଲାଏ, ଏବେ ଆମେ ଜାଣିବା ମେଟେରିଆଲ ନାଉନ୍ ବା ବସ୍ତୁବାଚକ ବିଶେଷ୍ୟ କହିଲେ ଆମେ କ'ଣ ବୁଝିବା। The name of all materials are material noun. ପ୍ରତ୍ୟେକ ବସ୍ତୁର ନାମ ଗୋଟିଏ ଗୋଟିଏ ମେଟେରିଆଲ ନାଉନ୍। ଏଇ ଯେମିତି ଆଇରନ୍, ସୁଗର, ପେପର, ଉଡ୍ ଇତ୍ୟାଦି ଗୋଟେ ଗୋଟେ ମେଟେରିଆଲ ନାଉନ୍ ଅଟନ୍ତି। ପିଲା, ଏଠି ତୁମେ ପଚାରିପାର, ବସ୍ତୁ କହିଲେ ଆମେ କ'ଣ ବୁଝିବା? ବସ୍ତୁ କହିଲେ ଆମେ ତାକୁ ବୁଝିବା ଯେଉଁଥିରୁ ଅନେକ ଗୁଡ଼ିଏ ଜିନିଷ ତିଆରି ହୋଇପାରେ। ଯେମିତି ଆଇରନ୍, ଆଇରନ୍ରୁ ନାନାଦି ଜିନିଷ ତିଆରି ହୁଏ। ସୁଗରରୁ ବା ଚିନିରୁ, ପେପର ବା କାଗଜରୁ, ଉଡ୍ ବା କାଠରୁ ଅନେକ ଗୁଡ଼ିଏ ଜିନିଷ ତିଆରି ହୋଇପାରେ। ତେଣୁ ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ମ୍ୟାଟେରିଆଲ। ଏମାନଙ୍କ ନାମକୁ ଆମେ ଇଂରାଜୀରେ କହିବା ମ୍ୟାଟେରିଆଲ ନାଉନ୍। ତ ଏଇ ଅର୍ଥରେ ଆମେ ଯଦି ଦେଖିବା, ଆଇରନ୍, ସୁଗର, ପେପର, ଉଡ୍ ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ମ୍ୟାଟେରିଆଲ ନାଉନ୍। ତ ଆମେ କ'ଣ ବୁଝିଲେ? ଆମେ ବୁଝିଲେ ଯେ ପ୍ରତ୍ୟେକ ମ୍ୟାଟେରିଆଲ୍ସର ନାମ ଗୋଟେ ଗୋଟେ ମ୍ୟାଟେରିଆଲ ନାଉନ୍ ଅଟେ। ଏବେ ଆମେ ଜାଣିବା କଲେକ୍ଟିଭ ନାଉନ୍ କ'ଣ। It is the name of given to a group of animals or things. ପିଲାଏ, କିଛି ନିର୍ଦ୍ଦିଷ୍ଟ ପ୍ରାଣୀ ବା କୌଣସି ନିର୍ଦ୍ଦିଷ୍ଟ ଜିନିଷର ସମୂହକୁ ବା ସମଷ୍ଟିକୁ ବେଳେବେଳେ କିଛି ସ୍ୱତନ୍ତ୍ର ନାମ ଦିଆଯାଇଥାଏ। ଉଦାହରଣଟି ଦେଖ, ଏ ଫ୍ଲକ୍ ଅଫ୍ ସିପ୍, ମେଣ୍ଢାପଳର ସମଷ୍ଟି। ମେଣ୍ଢାମାନଙ୍କର ସମଷ୍ଟି ବା ମେଣ୍ଢାପଳକୁ ଆମେ କହିପାରିବା ଫ୍ଲକ୍। ତ ଫ୍ଲକ୍ ହେଉଛି ଏଠି ଗୋଟିଏ କଲେକ୍ଟିଭ ନାଉନ୍। ଠିକ୍ ସେପରି ଏ ଟିମ୍ ଅଫ୍ ପ୍ଲେୟର୍ସ, ଖେଳାଳିମାନଙ୍କର ଦଳ ବା ସମଷ୍ଟି, ଆମେ ତାକୁ କହିପାରୁ ଟିମ୍। ତ ଟିମ୍ ଏଠି ଗୋଟେ କଲେକ୍ଟିଭ ନାଉନ୍। ଠିକ୍ ସେପରି ଏ ହାର୍ଡ ଅଫ୍ କାଉସ୍, ଗାଈମାନଙ୍କର ସମୂହ ବା ପଳ, ହାର୍ଡ, ଏଇଟା ବି ଗୋଟାଏ ହେଉଛି କଲେକ୍ଟିଭ ନାଉନ୍। ଠିକ୍ ସେପରି ଆମେ ଆହୁରି ଗୁଡ଼ାଏ କଲେକ୍ଟିଭ ନାଉନ୍ ବା ସମଷ୍ଟିବାଚକ ସମୂହ, ସମଷ୍ଟିବାଚକ ନାଉନ୍ ସମ୍ବନ୍ଧରେ ଆମେ ଜାଣିବା। ଏଇ ଯେମିତି ଏ ସ୍ୱାର୍ମ ଅଫ୍ ବିସ୍, ଏଠି ସ୍ୱାର୍ମ ଗୋଟେ collective noun. A pride of lions, pride ହେଉଛି ଗୋଟେ collective noun. An army of soldiers ବା ସୈନ୍ୟମାନଙ୍କର ସମଷ୍ଟି ବା ଆର୍ମି ଗୋଟେ collective noun. A gang of thieves, ଏଠି ଗ୍ୟାଙ୍ଗ ଗୋଟେ collective noun. A class of students, ତ ଏଠି କ୍ଲାସ୍ ହେଉଛି କଲେକ୍ଟିଭ ନାଉନ୍। ତ ପିଲାଏ, ଏପରି କିଛି ନିର୍ଦ୍ଦିଷ୍ଟ ପ୍ରାଣୀ ବା ନିର୍ଦ୍ଦିଷ୍ଟ ଜିନିଷର ସମଷ୍ଟି ବା ସମୂହକୁ ସ୍ୱତନ୍ତ୍ର ନାମ ଦିଆଯାଇଥାଏ ଏବଂ ସେଗୁଡ଼ିକ କଲେକ୍ଟିଭ ନାଉନ୍ ନାମରେ ପରିଚିତ ଅଟନ୍ତି। ତ ଏମିତି କଲେକ୍ଟିଭ ନାଉନ୍ର ସଂଖ୍ୟା ତ ବହୁତ ଅଧିକ, ସବୁଗୁଡ଼ିକ ଏଠି ଆଲୋଚନା କରାଯାଇପାରିବ ନାହିଁ। ଆମେ ଭବିଷ୍ୟତରେ ଚେଷ୍ଟା କରିବୁ କଲେକ୍ଟିଭ ନାଉନ୍ସ ପରେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବାକୁ। ତ ଏଠି ଆମେ ଜାଣିଲେ କଲେକ୍ଟିଭ ନାଉନ୍ କ'ଣ। ପିଲାଏ, ଏବେ ଆମେ ବୁଝିବା କଂକ୍ରିଟ୍ ଆଣ୍ଡ ଅବଷ୍ଟ୍ରାକ୍ଟ ନାଉନ୍ କ'ଣ। କଂକ୍ରିଟ୍ ନାଉନ୍ କହିଲେ ଆମେ କ'ଣ ବୁଝିବା? ଅବଷ୍ଟ୍ରାକ୍ଟ ନାଉନ୍ କହିଲେ ଆମେ କ'ଣ ବୁଝିବା? କଂକ୍ରିଟ୍ ନାଉନ୍ ଏପରି ବସ୍ତୁର ନାମ, ଯେଉଁ ବସ୍ତୁଟିକୁ ଆମେ ଆମର ପାଞ୍ଚ ଇନ୍ଦ୍ରିୟ ମଧ୍ୟରୁ କାହାରି ନା କାହାରି ଦ୍ୱାରା ଚିହ୍ନିବାରେ ସକ୍ଷମ ହୋଇଥାଉ। ଯେମିତି ଟେବୁଲ, ଚେୟାର, ବୁକ୍, ପେନ୍ ଇତ୍ୟାଦି ଗୋଟାଏ ଗୋଟାଏ collective noun, sorry, concrete noun ଅଟନ୍ତି। ତ କଂକ୍ରିଟ୍ ନାଉନ୍ ମାନେ ଏପରି ବସ୍ତୁର ନାମ ଯାହାକୁ ଆମେ ଦେଖିପାରୁ, ଛୁଇଁପାରୁ ଅଥବା ଆମର ପଞ୍ଚ ଇନ୍ଦ୍ରିୟ ମଧ୍ୟରୁ କାହାର ଉପଯୋଗ କରି ଆମେ ତାକୁ ଚିହ୍ନିପାରୁ। କିନ୍ତୁ ଯାହାକୁ ଦେଖି ହୁଏ ନାହିଁ ଅଥବା ଛୁଇଁ ହୁଏ ନାହିଁ, ମାତ୍ର ବୁଝି ହୁଏ ବା ଅନୁଭବ କରି ହୁଏ, ଅନ୍ତର୍ଗତ ଅଟନ୍ତି। ଏଇ ଯେମିତି ହାପିନେସ୍ ସୁଖ, ପ୍ଲେଜର ଆନନ୍ଦ, ୟୁଥ୍ ବା ଯୁବାବସ୍ଥା, କ୍ରୁଏଲ୍ଟି ବା ନିଷ୍ଠୁରତା, ଫ୍ରିଡ଼ମ୍ ବା ସ୍ୱାଧୀନତା, ସିମ୍ପ୍ଲିସିଟି ବା ସରଳତା, ଚାଇଲ୍ଡହୁଡ଼ ବାଲ୍ୟାବସ୍ଥା, ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ଅବଷ୍ଟ୍ରାକ୍ଟ ନାଉନ୍ ଅଟନ୍ତି। ଏଗୁଡ଼ିକୁ ଆମେ ନା ଦେଖିପାରିବା ନା ଛୁଇଁପାରିବା, ମାତ୍ର ଆମେ ଜାଣିପାରିବା, ବୁଝିପାରିବା, ଆମେ ଅନୁଭବ କରିପାରିବା। ତେଣୁ ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ଅବଷ୍ଟ୍ରାକ୍ଟ ନାଉନ୍ ଅଟନ୍ତି। ପିଲାଏ, ଏବେ ଆମେ ଜାଣିବା କାଉଣ୍ଟେବୁଲ୍ ନାଉନ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ ସମ୍ପର୍କରେ। Countable noun means nouns those can be counted. ଯେଉଁ ନାଉନ୍ ଗୁଡ଼ିକ ଆମେ ଯାହାକୁ ଗଣିପାରୁ, ଆମେ ତାକୁ କହିବା କାଉଣ୍ଟେବୁଲ୍। କିନ୍ତୁ ଯାହାକୁ ଗଣି ହୁଏ ନାହିଁ, ସେଗୁଡ଼ିକ ହେଲେ ଅନକାଉଣ୍ଟେବୁଲ୍। ଏଇ ଯେମିତି books, pencil, mangoes, apples, table, tables, chairs, ପ୍ରତ୍ୟେକ ଗୋଟେ ଗୋଟେ କାଉଣ୍ଟେବୁଲ୍ ନାଉନ୍, କାରଣ ଆମେ ଏମାନଙ୍କର ସଂଖ୍ୟା ଗଣିପାରିବା, ଜାଣିପାରିବା। କିନ୍ତୁ ସୁଗର ଚିନି, ୱାଟର ଜଳ, ଅଏଲ୍ ବା ତେଲ, ସ୍ୟାଣ୍ଡ ବା ବାଲି, ଆମେ ଏଗୁଡ଼ିକୁ ଗଣିପାରିବା ନାହିଁ, ତେଣୁ ବା ଗଣିବା ସମ୍ଭବ ନୁହଁ। ତେଣୁ ଏଗୁଡ଼ିକ ପ୍ରତ୍ୟେକ ଗୋଟେ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ତ ଯାହା ଗଣି ହୁଏ, ସେଗୁଡ଼ିକ ହେଲେ କାଉଣ୍ଟେବୁଲ୍ ନାଉନ୍। କିନ୍ତୁ ଯେଉଁଗୁଡ଼ିକ ଆମେ ଗଣିପାରୁନୁ, ଗଣିବା ସମ୍ଭବ ନୁହଁ, ସୁଗର, ଅଏଲ୍, ୱାଟର, ସ୍ୟାଣ୍ଡ, ପ୍ରତ୍ୟେକ ଗୋଟେ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍ ଅଟନ୍ତି। ପିଲାଏ, ଏଥର ଆମେ ନାଉନ୍ର ବ୍ୟବହାର ସମ୍ପର୍କରେ ଜାଣିବା। ନାଉନ୍ ତ ବାକ୍ୟରେ ବିଭିନ୍ନ ଆକାରରେ ବ୍ୟବହୃତ ହୁଏ, କିନ୍ତୁ ସବୁଗୁଡ଼ାକ ଏଠି ଆଲୋଚନା କରିବା ସମ୍ଭବପର ନୁହଁ। ତେଣୁ ଆମେ ନାଉନ୍ର ମୁଖ୍ୟ ତିନୋଟି ବ୍ୟବହାର ବା ତିନୋଟି ୟୁଜ୍ ଆମେ ନାଉନ୍ର ଏଠି ଦେଖିବା। ସବଜେକ୍ଟ ରୂପରେ, ଅବଜେକ୍ଟ ରୂପରେ ଏବଂ ଭର୍ବ ରୂପରେ ନାଉନ୍ କିପରି ବ୍ୟବହୃତ ହୁଏ ବାକ୍ୟରେ, ଆମେ ସେ ସମ୍ବନ୍ଧରେ ଟିକେ ଆଲୋଚନା କରିବା। ପ୍ରଥମେ ଦେଖିବା ନାଉନ୍ ଏଜ୍ ଏ ସବଜେକ୍ଟ। ଏଠି ଉଦାହରଣ ଦୁଇଟିକୁ ଦେଖ। The boys are playing. ଏଠି ବଏଜ୍ ହେଉଛି ନାଉନ୍, ପ୍ଲୁରାଲ ଫର୍ମରେ ଅଛି, ଯାହାକି ବାକ୍ୟରେ ସବଜେକ୍ଟ ଆକାରରେ ବ୍ୟବହୃତ ହୋଇଛି ବା କର୍ତ୍ତା ଆକାରରେ ବ୍ୟବହୃତ ହୋଇଛି। Trees looks green. ଏଠି ମଧ୍ୟ ଟ୍ରିଜ୍ ସବଜେକ୍ଟ ବା କର୍ତ୍ତା ଆକାରରେ ବ୍ୟବହାର କରାଯାଇଛି। ପରବର୍ତ୍ତୀ ଉଦାହରଣ ଦେଖ, noun as an object. Ram is eating an apple. ଏଠି ଆପଲ୍ ଗୋଟେ ନାଉନ୍, ଯାହାକି ଅବଜେକ୍ଟ ବା କର୍ମ ରୂପରେ ବ୍ୟବହାର ହୋଇଛି। Mohit is playing cricket. ଏଠି ମଧ୍ୟ କ୍ରିକେଟ ଗୋଟେ ନାଉନ୍, ଯାହାକି କର୍ମ ଆକାରରେ ବା ଅବଜେକ୍ଟ ଆକାରରେ ବ୍ୟବହୃତ ହୋଇଛି। ତାପରେ ଦେଖ, noun as a verb. He faced a lot of problems on his way to Mumbai. ଏଠି ଫେସ୍ଡ ଏଇଟା ହେଉଛି ନାଉନ୍ର ଭାର୍ବ ଆକାରରେ ବ୍ୟବହାର। ଫେସ୍ଡ, ଆମେ ଜାଣୁ ଫେସ୍ର ଅର୍ଥ ହେଉଛି ମୁହଁ, କିନ୍ତୁ ଏଠି ଫେସ୍ଡ ଅର୍ଥାତ୍ ଫେସ୍ ଭାର୍ବର past form. Noun face verb ଆକାରରେ ବ୍ୟବହୃତ ହେଇଛି ପାଷ୍ଟ ଫର୍ମରେ। ସେ ମୁମ୍ବାଇ ଯିବା ବାଟରେ ଅନେକ ଅସୁବିଧାର ସମ୍ମୁଖୀନ ହେଲେ। ଫେସ୍ ମାନେ ସମ୍ମୁଖୀନ ହେବା, ଫେସ୍ଡ ସମ୍ମୁଖୀନ ହେଲେ। ତ ଆମେ ଦେଖିଲେ ଫେସ୍ ଯଦିଓ ଗୋଟେ ନାଉନ୍ ଆକାରରେ ବ୍ୟବହୃତ ହୋଇପାରିବ, କେମିତି ଭାର୍ବ ରୂପରେ ମଧ୍ୟ ବ୍ୟବହୃତ ହୋଇଅଛି। ଏବେ ଆମେ ଆଉ ଗୋଟେ ଉଦାହରଣ ନେବା, answer. Answer as a noun ବା ଆନ୍ସର ନାଉନ୍ ରୂପରେ ବ୍ୟବହାର। Can you write the answer for this question? Can you write answer for this question? ଏଠି ନାଉନ୍ ଆକାରରେ ବ୍ୟବହୃତ ହୋଇଛି ଆନ୍ସର ବା ଉତ୍ତର। ପରେ ଦେଖିବା ଆମେ ପରବର୍ତ୍ତୀ ଯେଉଁ ଉଦାହରଣ ଦିଆଯାଇଛି, ସେଟା ଭର୍ବ ଆକାରରେ ବ୍ୟବହୃତ ହୋଇଛି। He answered well in the exam. He answered well in the exam. ତ ପିଲାଏ, ଏଠି ଆମେ ଦେଖିଲେ ଆନ୍ସର କିପରି ନାଉନ୍ ଉପରେ ବ୍ୟବହୃତ ହୋଇଛି ଏବଂ କିପରି ପରେ ଭର୍ବ ଆକାରରେ ବ୍ୟବହୃତ ହୋଇଛି। ଏପରି ଗୋଟାଏ ଶବ୍ଦ ଉଭୟ ନାଉନ୍ ଏବଂ ଭର୍ବ ଆକାରରେ ମଧ୍ୟ ବ୍ୟବହୃତ ହୋଇପାରେ। ପିଲାଏ, ଆମର ଏଇ ଭିଡ଼ିଓର ଏଠି ପରିସମାପ୍ତି। ଆମେ ପୁଣି ଭେଟ ହେବା ଆମର ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।